ପ୍ରଥମେ ହିନ୍ଦୁ ନବବର୍ଷର ଅଭିନନ୍ଦନ। ଆଜ ଗର୍ବର କଥା ଯେ ପଶ୍ଚିମ ଓଡ଼ିଶାର ଢୋଲ ତାସାକୁ ନେଇକରି ଗୋଟେ ହନୁମାନ ଚାଳିଶା ଆଜି ଆମର ଭାଇମାନେ ସମସ୍ତେ ବନେଇଛନ୍, ଯେନ୍ଟାକି ଆଜି ଉଦ୍ଘାଟନ ହେଲା। 6 ତାରିଖ ସେଟା ରିଲିଜ ହେବା। ଆଉ ବହୁତ ଗର୍ବର କଥା ଯେ ସମ୍ବଲପୁରୀ ବଜାକୁ ନେଇକରି ହନୁମାନ ଚାଳିଶା ଆମର କରାହେଇଛେ ଆଉ ଏଇଟା ବହୁତ ସୁନ୍ଦର ହେଇଛେ। 6 ତାରିଖ ସମସ୍ତଙ୍କୁ ରିକ୍ୱେଷ୍ଟ, ଏମ୍ପୋରିୟମ ମ୍ୟୁଜିକକୁ ସେୟାର କଲେ ସେଥିରେ ଆମର ଗାନାଟା ଶୁଣବେ। ଆଉ 6 ତାରିଖଟା ଆମେ ଅଫିସିଆଲି ରିଲିଜ କରିବୁ। ତାରିଖ ଫେର ହନୁମାନ ଜୟନ୍ତୀ ସମନ୍ୱୟ ଶକ୍ତିର ପୁଣି ଝଣ୍ଡା ଆମର ଲଗା ହବା। ଏଇଟା 2 ତାରିଖ ମ୍ୟୁନିସିପାଲିଟି ଛକରୁ ଚାଲୁ ହେବ ଟାଉନ ସାରା। ଆଉ ସେଟା ଭବ୍ୟ ଆକାରରେ 6 ତାରିଖ ଯୋଉ ରାମନବମୀ ପ୍ରସେସନ ବାହାରୁଛି, ବାଇକ୍ ରାଲି ବାହାରୁଛି, ଦୁଇଥିରେ ଆମର ସମସ୍ତେ ଆମେ ସାମିଲ ହବୁ। ତାପରେ 14 ତାରିଖ ଭବ୍ୟ ଆକାରରେ ମ୍ୟୁନିସିପାଲିଟି ଛକରେ ଆମେ ଡିଜେ
ଦେଖୁନ୍, ପହଲା ସମସ୍ତଙ୍କୁ ମାନେ ଆଜି ହିନ୍ଦୁ ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଆଉ ସମସ୍ତଙ୍କୁ ଜୁହାର କରୁଛେ। ଆଜି ଆକ୍ଚୁଆଲି ଆମେ ସମସ୍ତେ ବସିଥିଲୁ ଆଉ ସବୁବେଳେ ହନୁମାନ ଚାଳିଶା ଆମର ଏ ମ୍ୟୁନିସିପାଲିଟିର ପଞ୍ଚମୁଖୀ ମନ୍ଦିରରେ ସବୁବେଳେ ହନୁମାନ ଚାଳିଶା ଆମେ ସବୁ ମଙ୍ଗଳବାର ଶନିବାର ଦିନ ପୂଜା କରୁଛୁ। ତାପରେ ସେଥିଲାଗି କାଣା ଲାଗି ଆମେ ଭାବିଲୁ କି ଗୋଟେ ସମ୍ବଲପୁରୀ ଢୋଲ ନିଶାନ ତାସାରେ କେନ୍ତା ବାଦ୍ୟରେ ସେଟା ନେଇକରି ଗୋଟେ ହନୁମାନ ଚାଳିଶା ହଉ ଆଉ ପୁରା ବିଶ୍ୱରେ ଆମ ସମ୍ବଲପୁରୀ ଭାଷାକେ ଆଉ ସମ୍ବଲପୁରୀ ବାଦ୍ୟକେ ସମସ୍ତେ ଜାଣୁନ୍ ବୋଲି ସେ ଜିନିଷ ଉପରେ ଆମେ କରିଛୁ। ଆଉ ଏମ୍ପିରିୟର ମ୍ୟୁଜିକ୍ ଷ୍ଟୁଡିଓରେ ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ସେଟାକେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦବାଉନ୍। ଆଉ ଇତି ଆମର ମେନ୍ ମ୍ୟୁଜିକ୍ ଡାଇରେକ୍ଟର ହଉଛନ୍ ଆମର ରାହୁଲ କୁମାର, ଯିଏକି ଆମର ସାଙ୍ଗେ ମିଶିକରି ସେ ଜିନିଷଟା କରିଛନ୍। ଆଉ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦଉଛୁ। ଆଉ ଆଗକେ ବହୁତ ଭଲ ସେଇଟା ହେବା। ଆଉ 6 ତାରିଖ ଦିନ ଆମେ ଅଫିସିଆଲି ଡିକ୍ଲେୟାର କରମୁ।